ଓମ ଟିଭି ଓଡିଆ ର ମହାପ୍ରଭାବ। ଖବର ପ୍ରସାରଣ ପରେ ଜାଗିଲା ପ୍ରଶାସନ, ଖୋଲିଲା ବିଦ୍ୟାଳୟ। ମହାକାଳପଡ଼ା ବ୍ଲକ ଯାଦୁପୁର ପଞ୍ଚାୟତର କଳାଗଡ଼ ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଅଚଳ ଅବସ୍ଥା ସମ୍ପର୍କରେ ଆମ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗତ ସୋମବାରଠାରୁ ତାଲା ବନ୍ଦ ଥିବା ବିଦ୍ୟାଳୟରେ ପହଞ୍ଚି ଅଭିଭାବକମାନଙ୍କ ସହ ଆଲୋଚନା କରି ତାଲା ଫିଟାଇଛି ପ୍ରଶାସନ। ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଭାତୀ ସାମଲ, ବିଶ୍ୱମିତ୍ରା ଜେନା, ସିଆର୍ସିସି ସର୍ବେଶ୍ୱର ଦାସ ଓ କନିଷ୍ଠ ଯନ୍ତ୍ରୀ ଅତନୁ କୁମାର ଦାସ ପହଞ୍ଚି ଅଭିଭାବକମାନଙ୍କ ଯୁକ୍ତିତର୍କ ସମସ୍ୟା ସମ୍ପର୍କରେ ସମୀକ୍ଷା କରିବା ସହ ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ପାଇଁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏନେଇ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ଆଲୋଚନାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଜୟ କୁମାର ବାସ୍କେ, ଶିକ୍ଷା କମିଟି ସଭାପତି ରାକେଶ ଚୌଧୁରୀ, ସୁନୀଲ ସ୍ୱାଇଁ, ରଶ୍ମିତା ରାଉତ, ରୋଜାଲିନୀ ସ୍ୱାଇଁ, ମିତାଲି ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ଅତନୁ କୁମାର ଦାସ, ଜେଇ ଅଛି କାଳପଡ଼ା ବ୍ଲକ।
କ'ଣ ଏଠି ସମସ୍ୟା?
ସମସ୍ୟା ଥିଲା ଆଜ୍ଞା, ଘରର ସମସ୍ୟା ଥିଲା। ତାଙ୍କର ଘରର ବି ସମସ୍ୟା ଅଛି। ଘରର ସମସ୍ୟା ଟିକେ ସମୟ ଲାଗିବ ତାକୁ ସଲ୍ଭ କରିବା ପାଇଁ। ଆଉ ଲାଟ୍ରିନ୍ ଘର ସମସ୍ୟା, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, 2-3 ଦିନ ଭିତରେ ସେମାନେ କାମ ସାରିଦେବେ।
ଏବଂ ଘର କେବେ ଆରମ୍ଭ ହେବ?
ଘର କଥା ମୁଁ କହିପାରୁନି, କିନ୍ତୁ ସେ ତାଙ୍କର ଲେଖା ସବୁ ଦେଇଛନ୍ତି। ଯଦି ୟା ଭିତରେ ଯଦି ଆମର କେଉଁଠି ଭ୍ୟାକେନ୍ସି ଥିବ ତ ଆମେ ଚେଷ୍ଟା କରିବୁ ଡାଇଭର୍ଟ କରିକି ଦେବା ପାଇଁ। ଯଦି ଭ୍ୟାକେନ୍ସି ନଥିବ, ତାହେଲେ ମାର୍ଚ୍ଚ ମାସ ଯେଉଁ ପ୍ଲାନିଂ ହେବ ଆମର, ମାର୍ଚ୍ଚ ମାସ ଏପ୍ରିଲ ମାସ ଭିତରେ ଟାର୍ଗେଟ୍ ରଖନ୍ତୁ।
ସ୍କୁଲରେ ପିଲା ଶିକ୍ଷକ ନାହାନ୍ତି ତ ପିଲାଙ୍କୁ ଆମେ ଛାଡ଼ୁନୁ ପାଠ ପଢ଼ିବାକୁ। ଆଉ ଶିକ୍ଷକ ଅଭାବ ଲାଗି ପାଠ ପଢ଼ିବାକୁ ଛାଡ଼ୁନୁ ଆଉ।
ଆଜି ବିଇଓ ଆଉ ବିଡ଼ିଓଙ୍କୁ ଆପଣ ଭେଟିଲା ପରେ ସେମାନେ ପଠେଇଥିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି କ'ଣ ମିଳିଲା ଆପଣ?
ସେ ଦିଦି କହୁଛନ୍ତି ତ ପିଲାଙ୍କୁ ପଢ଼ାଉ, ସୋମବାର ଠାରୁ ସ୍କୁଲ ଛାଡ଼। ଆଉ ଛାଡ଼ିବାକୁ ଆମେ ରାଜି ହେଲୁ ଆଉ ତାଲା ଖୋଲିଲୁ ଆଉ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ ଟିଭି ଓଡ଼ିଆ।